ନାଇଁ, ସେଇଟା ମୁଁ କହୁଛି, ଆମକୁ ଲଲିପପ୍ ଦେଖାଉନାହାନ୍ତି ତ? ଆମକୁ ଲଲିପପ୍ ଦେଖେଇକି ଇଆଡ଼େ ଜୁମିଂ ଡ୍ୟାମ୍ କରିବା ଯୋଜନା ତ କରୁନାହାନ୍ତି ତ?
ସେମିତି ଭାବନ୍ତୁ।
ଆପଣ କାହିଁକି ଭାବୁଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି ମୁଁ କାହିଁକି ଭାବୁଛି। ଏଇ ଚିଠିଟା ଆପଣ ଦେଖନ୍ତୁ। ଜାନୁଆରୀ 26 ଏଇଟା 18/2/26 ଆପଣ
ତମରଟା ମୁଇଁ ନି ବନେ ଦେବା।
ରିପ୍ରେଜେଣ୍ଟେସନଟା ଫରୱାର୍ଡ କରିଦେଲେ, ତାପରେ କଣ ଆପଣ ମାନେ ଆପଣଙ୍କୁ ମୁଁ ଦେଲି କାହ୍ନା ପ୍ରୋଜେକ୍ଟ କରିବା ପାଇଁ 19 କୋଟି ଟଙ୍କା ଦେଇକିରି ଗଲି। ଡିଜାଇନ କରିକିରି କାମ କରିବେ ବୋଲି ଆପଣଙ୍କୁ ଦେଖାହେଲା।
ଯୋଉଠି ଆପଣ ଡ୍ୟାମ୍ କରିବେ।
ଶୁଣନ୍ତୁ, ଯୋଉ ବି ଯେବେ ସରକାର ଗୋଟେ ଡିପାର୍ଟମେଣ୍ଟ ଯେବେ କ୍ଲିୟରାନ୍ସ ଆଣିକି ଦଉଛି, ତା ମାନେ ସରକାରଙ୍କ ପାଖରେ ସେମିତି କିଛି ବ୍ୟବସ୍ଥା ନାହିଁ।
ସେଥିପାଇଁ ଆମେ
ନହେଲେ ଡେଭଲପମେଣ୍ଟ କାହିଁ ସରକାର?
ଏଇଟା ବହୁତ ଭଲ ପଦକ୍ଷେପ ମ୍ୟାଡ଼ାମ। ଏଟାକୁ ଓଡ଼ିଶାର ଗ୍ରାଣ୍ଡ କ୍ୟାନିୟନ କହୁଛୁ। ଏହାର ସ୍ୱତନ୍ତ୍ରତା ପରିଚୟ ବଜାୟ ରହୁ।
ବ୍ରିଜ
ବ୍ରିଜ ହେଇଛି, ଏ ସବୁ ହଉ ମ୍ୟାଡ଼ାମ।
ସେଇଟା
ଲୋକଙ୍କୁ ପାଣି ଦରକାର, ବ୍ୟାରେଜ କରାଯାଉ, ଲୋ ଇମ୍ପାକ୍ଟ ବ୍ୟାରେଜ କରାଯାଉ, ଅପଷ୍ଟ୍ରିମକୁ ନିଆଯାଉ, ଇନଷ୍ଟ୍ରିମ୍ ଷ୍ଟୋରେଜ ଶକ୍ତି ଅଛି। ତ ଡ୍ୟାମକୁ ଆମେ ବିରୋଧ କରୁଛୁ। 80 ମସିହାରୁ ମ୍ୟାଡ଼ାମ, କଂଗ୍ରେସ ସମୟରେ ଆମେ ବିରୋଧ କରୁଥିଲୁ, ବିଡିଡିଏମ୍ରେ ବିରୋଧ କରୁଛୁ, ଏବେ ବି ବିରୋଧ କରୁଛୁ। ଏବଂ ସୁନ୍ଦରଗଡ଼ଟା ମ୍ୟାଡ଼ାମ ବିସ୍ଥାପନର ଆଡ୍ଡା ହେଇଯାଇଛି। ମାଇନିଂରୁ ନେଇକରି ଇଣ୍ଡଷ୍ଟ୍ରିଆଲାଇଜେସନ ପର୍ଯ୍ୟନ୍ତ ସବୁ ଜାଗାରେ ଖାଲି ଆଦିବାସୀ ବିସ୍ଥାପନ। କୋଇଡ଼ାର ମାଇନିଂ ଏରିଆରୁ ମ୍ୟାଡ଼ାମ।
ଆପଣ ମୋତେ ଦିଅନ୍ତୁ, ମୋତେ ଏବେ ଯୋଉଟା ଆଣିଲେ ମୁଁ ସେଇଟା ଫଲୋ କରିକି ଆପଣଙ୍କୁ ରିପ୍ଲାଏ ଦେବି।
ବହୁତ ବହୁତ ଧନ୍ୟବାଦ। ସେତିକି ଆମେ
Thank you.